ଆପଣମାନେ ତ ଦେଖିଥିଲେ ପ୍ରିଭିୟସ୍ ଭିଡ଼ିଓରେ ଆମ ଗାଡ଼ିର ଅବସ୍ଥା କେମିତି ଥିଲା। ସୋ ହ୍ୟାଲୋ, ହାଇ, ନମସ୍କାର, welcome or welcome back to my YouTube channel. ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ କଲୁ। ମୋ ଝିଅକୁ ଦେଖନ୍ତୁ, ଫାଷ୍ଟ ତା'ର ମର୍ଣ୍ଣିଂରେ ଏମିତି ମଜାମସ୍ତି କରୁଥିଲା। ଦେନ୍ ଆମେ ଟିକେ ଇଭିନିଂରେ ବାହାରି ଯାଇଥିଲୁ ଗାଡ଼ିଟା ରିସିଭ୍ କରିବା ପାଇଁ, ଯେହେତୁ ଆମେ ସେଟା ୱାଶ୍ ପାଇଁ ଦେଇଥିଲୁ ଆଉ ପଲିସ୍ ପାଇଁ ଦେଇଥିଲୁ, କାହିଁକିନା ପ୍ରିଭିୟସ୍ରେ ତ ଆପଣଙ୍କୁ ଦେଖେଇଲି ଗାଡ଼ିର କଣ୍ଡିସନଟା କେମିତି କରିଦେଇଥିଲେ। ତ ଚାଲିଲୁ ଆମେ ତାକୁ ୱାଶ୍ କରିବା ପାଇଁ। ତ ୱାଶ୍ ହେଇଯାଇଥିଲା ଆଉ ଆମେ ତାକୁ ରିସିଭ୍ କରିବା ପାଇଁ ପଳାଇଥିଲୁ। ଦେନ୍ ସ୍ୱାମୀ କହିଲେ ଗୋଟେ କଭର୍ ନେଇ ନେବା, କାହିଁକିନା ତା'ର ପୁରୁଣା କଭର୍ଟା ଖରାପ ହେଇଯାଇଥିଲା। ତ ମୁଁ ସେଇଠି ୱେଟ୍ କରିଥିଲି ଗାଡ଼ିରେ, ଯେହେତୁ ପ୍ରବଳ ଥଣ୍ଡା ହେଉଥିଲା, ମୋତେ ବାହାରକୁ ଯିବା ପାଇଁ ବିଲକୁଲ ବି ଇଚ୍ଛା ନଥିଲା। ତ ମୁଁ ସେଇଠି ୱେଟ୍ କରିଥିଲି। ତ ମୋ ସ୍ୱାମୀ ପଳେଇଥିଲେ କେଉଁଠି କହିଲେ, ଅଟୋ ଆକର୍ଷଣକୁ, ତା କଭର୍ ଆଉ କ'ଣ କ'ଣ ସବୁ ନେବା ପାଇଁ। ତ ମୁଁ ଏଠି ଆରାମସେ ବସିକି ମୋର ଗାଡ଼ିରେ ୱେଟ୍ କରିଥିଲି। ଆଉ ମାର୍କେଟରେ ବି ଏତେ ଥଣ୍ଡା ଥିଲା, ଆପଣଙ୍କୁ କ'ଣ କହିବି। ଆମ ରେମୁଣା ସାଇଡ଼୍ରେ ତ ବାଲେଶ୍ୱର ଠାରୁ ଅଧିକା ଥଣ୍ଡା ହିଁ ପକାଉଛି। କେବେ ଆସନ୍ତୁ ଆଉ ରେମୁଣା ବୁଲିକି ଯାଆନ୍ତୁ, ପୁରା ମନାଲି ବାଲା ଫିଲିଂ ଦେବ ଆପଣଙ୍କୁ। ଦେନ୍ ଦେଖନ୍ତୁ, ଆମେ ଏଠି ଅଟୋ ଆକର୍ଷଣରେ ପହଞ୍ଚି ଯାଇଥିଲୁ, ମାନେ ମୋ ହଜବେଣ୍ଡ ପହଞ୍ଚି ଯାଇଥିଲେ। ଦେନ୍ ମୋ ହଜବେଣ୍ଡ ମୋତେ ବାହାରକୁ ଡାକିକି ଦେଖେଇଲେ କି ଆସ, ଗୋଟେ ମ୍ୟାଟ୍ ପକାଇବା, ତୁମକୁ କେଉଁଟା ଭଲ ଲାଗୁଛି। ଦେନ୍ ମୁଁ କହିଲି ତୁମ ଇଚ୍ଛାରେ ତୁମେ ଚୁଜ୍ କରିଦିଅ। ସେ ଯାହା ବି କରନ୍ତି ମୋତେ ପଚାରିକି କରନ୍ତି। ତ ଦେଖନ୍ତୁ, ସେ ଏଇଠି ଗୋଟେ ମ୍ୟାଟ୍ ପକେଇଲେ, ସେ ଯେ ଭାଇ ସେ ମ୍ୟାଟ୍ ପକାଉଛନ୍ତି। ତ ଗାଡ଼ି ପୁରା ଆମର ନ୍ୟୁ ନ୍ୟୁ ହେଇଯାଇଥିଲା, ନ୍ୟୁ ହିଁ ଗାଡ଼ିଟା। ଦେନ୍ ସେ ଗୋଟେ ନେଇ ଆସିଲେ ସୁନ୍ଦର କାର୍ ପରଫ୍ୟୁମ୍ଟି, ଯାହାର ଦାମ ଥିଲା 1000 ଟଙ୍କା। ଶୁଣିକି ତ ମୋ ହୋସ୍ ଉଡ଼ିଗଲା। ତ ଏତିକି ଥିଲା ଆଜିକାର ଭିଡ଼ିଓ। Thanks.